ଇଏ ତ ମଜା ଆଉ ଗାଁରେ ମାଛ ଧରା ମାନେ ନିଆରା ସବୁବେଳେ। ଯେତେ ତମେ କିଣିକି ମାଛ ଖା, ଯାହା ଖା, ଧରିକି ଯେଉଁ ମାଛ ଖାଇବ, ଗାଁରେ ଯେଉଁ ଦେଶୀ ମାଛ, ଇଏ ସ୍ୱାଦଟା ସବୁବେଳେ ନିଆରା ନା ଆଉ। ଇଏ ଆରେ ଭାଇ, ଗାଉଁଲି ଟୋକା ଆଉ ଗାଉଁଲି ମାଛ, ବୁଝିଲ ନା, ଇଏ ପୁରା ନିଆରା। ଦେଖନ୍ତୁ, ଆମେ ମାଛ ତ କିଣିକି ବଜାରରୁ ଖାଉଛନ୍ତି, କିନ୍ତୁ ଗାଁ ମାଛଟା ଖାଇବା ସେ ଟିକେ ନିଆରା ସୁଆଦିଆ। କାହିଁକି କହିଲେ, ଯେମିତି ଇଏ ଏକ ଚାଷ ହୁଏ ନା, ପ୍ରାକୃତିକ ଯେମିତି ପ୍ରଣାଳୀରେ ଆମର ହୁଏ ସେଇଭଳି। ମାନେ କ'ଣ, ମାଛ ଛଡ଼ା ହେଇଗଲା କି ପୋଖରୀରେ ତାର ବଢ଼ି ପାଣି ହେଲା, ଧୋଇଆ ଏରିଆ ଆମର, ବଢ଼ି ପାଣିରେ ମାଛ ଯାଆଁଳ ପଶିଗଲେ କି ବଡ଼ ମାଛ ପଶିଗଲେ ପୋଖରୀ ଭିତରେ, ପୋଖରୀରେ ମାଛ ଥିବେ, ମାଛ ଧରିବ ଖାଇବ, ସିଏ ଯେଉଁ ମଜା, ସେଇଥିପାଇଁ କହନ୍ତି ଗାଁ ମଜା। କାହିଁକି କହିଲେ, ଏ ପାଖରେ ଏବେ ଗୋଟେ ମାଛ ଧରା ହେଉଛି, ଚାଲ ଦେଖିବା। କାହିଁକିନା ମାଛ ଖାଇବାରେ ଯେତିକି ମଜା ନୁହଁ, ମାଛ ଧରିବାରେ ତାଠୁ ଅଧିକା ମଜା। ମାଛ ଧରିବା ଆଉ ମାଛ ଦେଖିବା। ଏବେ ତ ମୁଁ ଧରିପାରିବିନି, ବ୍ୟସ୍ତ, କିନ୍ତୁ ଭାଇମାନେ କ'ଣ କେମିତି ଫୋପଡ଼ା ଜାଲରେ ଫୋପାଡ଼ୁଛନ୍ତି ଆଉ ନଖା ଜାଲ ଦେଇଛନ୍ତି, ପୁରା କେମିତି ମାଛମାନଙ୍କୁ ଟ୍ରାପ୍ କରିକି ଧରୁଛନ୍ତି। ଚାଲନ୍ତୁ ଦେଖିବା ଆଉ ମଜା ନେବା। ସ୍ୱାଦ କ'ଣ କେଉଁଠି ମିଳିବ? ହଁ ହେଇ ଭାଇ, ଆଉ ଜଣେ ଭାଇ ଏପଟରେ ଜାଲୁଆ ଭାଇ ପ୍ରସ୍ତୁତ ହେଇଗଲେଣି ଜାଲଟା ଫୋପାଡ଼ି। ଦେଖ, ମାନେ ବହୁତ ସୁନ୍ଦର ଭାବରେ ଜାଲଟା ସେ ଫୋପାଡ଼ିବେ। ହଁ, ଏ ରେଡ଼ି ହେଇଗଲା, ହାତରେ ଗୁରେଇ ଦେଲେ ଜାଲ, ବାଁ ହାତରେ ଧରିଲେ, ଏ ଫୋପାଡ଼ିବେ, ବାସ୍। ହଁ, ରେଡ଼ି ବା। ଇଏ ଯେଉଁ ଫୋପାଡ଼ିବ ଯେଉଁ ମଜା। ମେନ୍ ସେପଟରୁ ଯାଇଥାନ୍ତା, ସେପଟରେ କାକିରି ଅଛି, ଟିକେ କାଦୁଅ ଫାଦୁଅ ଅଛି, ମୁଁ ଗଲିନି। ହଁ, ଦିଅ ଫୋପାଡ଼। ହଁ, ଓ ଇଏ ତ ମଜା ଆଉ। ହେଇ ହେଇ, ଏପଟରେ ପଇଲା, ମାନିବାକୁ ହବ। ଏ ବଡ଼ ପଇଲାଣି, ବଡ଼ ପଇଲାଣି। ଓ ମାନେ ଏବେ ଆରମ୍ଭ ହେଇଛି। ତେଣୁ ଭାଇମାନେ ଏବେ ପୁରା ପ୍ରସ୍ତୁତ, ମାନେ ଧରିବେ ଆଜି ବଡ଼ ବାଳିଆ ଜାଲ ଧରିବେ। ବଡ଼ ବାଳିଆ ନ ଧରିଲେ ଆଜି ଘରକୁ ଯିବେନି।
ବଡ଼ ବାଳିଆ ଭାକୁର।
ହଁ, ଭାକୁର ତ ମରିବେ ଯାହେଲେ, ପକ୍କା ମାନେ ଭାକୁର ମରିବେ। ନା ନା, ଠିକ ଠିକ। ବଡ଼ ପଡ଼ିନି, କଣ୍ଟିଆ ଫଣ୍ଟିଆ କରାଣ୍ଡି ଏଥର ପଡ଼ିଛନ୍ତି, ବଡ଼ ପଡ଼ିନି। ସେଠି ଆଉ ଜଣେ ଫୋପାଡ଼ିବ, ଟିକେ ପ୍ରସ୍ତୁତ ହେଇଗଲେ ପୁରା ରେଡ଼ି। ୱାଓ! ତା ଭିତରେ ଏଠି ମାନେ ମଝିରେ କାଳେ ମାଛ ଏପଟରୁ ଜାଲ ଫୋପଡ଼ା ଚାଲିଛି, ସେପଟରୁ ଜାଲ ଫୋପଡ଼ା ଚାଲିଛି, ଯେମିତି ମାଛମାନଙ୍କୁ ଟ୍ରାପ୍ କରାଇକି ଧରାଯାଏ ସେଇଭଳି। ଏପଟରେ ଦେଖୁଥିବେ, ଏପଟରେ ଜଣେ, ମଝିରେ ଜଣେ, ସେପଟରେ ଜଣେ, ତିନି ଜଣ ତିନି ପଟରୁ ଫୋପଡ଼ା ଜାଲ ଫୋପାଡ଼ି ଚାଲିଛନ୍ତି। ମଝିରେ ନଖା ଜାଲ ଟ୍ରାପ୍ କରାହେଇଛି। ଯଦି ଏପଟରୁ ମାଛ ପାଣିରେ ଜୋରରେ ପହଁରିକି ବାହାରି ଯିବାକୁ ଚେଷ୍ଟା କରିବେ, ତାହେଲେ ଜାଲରେ ଲାଖିବେ, କି ବାଁ ପଟରୁ ଯଦି ବାହାରିକି ଡାହାଣ ପଟକୁ ଯିବାକୁ ଚେଷ୍ଟା କରିବେ, ସେପଟରେ ଲାଖିବେ। ପୁରା ମାଛ ଟ୍ରାପ୍ ବଢ଼ିଆ ମଜାରେ ଆଜି ଧରା ହେଉଛି, ଅତି ସୁନ୍ଦର ଭାବରେ ଚଲା ହେଇଛି। ଦେଖାଯିବା ଏପଟରୁ କ'ଣ କେଉଁ ଭଳି ଭାବରେ ପକେଇବେ, ଟିକେ ଭାଇ ଦେଖିଦେବା ଜାଲ। ଭାଇ ଓକେ, ରେଡ଼ି ହେଇଗଲେ ଭାଇ, ଓକେ। ହଁ, ୱାହ!
ୱାଓ, ବଢ଼ିଆ ଲାଗୁଛି ଫୋପାଡ଼ୁଛନ୍ତି ଯୋଉ ଆକ୍ସନରେ। ଓ ଇଏ ଖାଲି ଏପଟକୁ ପଳେଇ ଯାଉ ଦୌଡ଼ିକି, ସେପଟକୁ ପଳେଇ ଯାଉ ଦୌଡ଼ିକି, କୋଉଠି କ'ଣ କାର କେତେ ପଡ଼ିଛି, ଖାଲି ସେଇ ଇଏରେ ବ୍ୟସ୍ତ।
କୋଉଠି ମାଛ ତ
ମାଛ ଆରମ୍ଭ କଲେ ଟିକେ ଦି ଚାରି ଖପଡ଼ା ନ ପକେଇଲେ କୋଉଠି ମାଛ ଜଣା ପଡ଼ିବ ନାଇଁ କି? ଚତରଟା ଅଧିକା ହେଇଯାଉଛି ନା ଚଉଡ଼ା। ଫିର ବି 5 ଜଣ ଚଲେଇ ଚାଲିଛନ୍ତି, ସେପଟ ଫୋପଡ଼ା ଚାଲିଛି, ଏପଟ ଫୋପଡ଼ା ଚାଲିଛି, ପୁରା ଜୋରସୋରରେ ଦମ ଲଗେଇ ଫୋପାଡ଼ି ଚାଲିଛନ୍ତି। ଓ ଭାଇ, ଇଏ କ'ଣ ଖାଲି ଗୋଟେଇଲେଣି ବେଗରେ ଭାଇ। ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ ମାଛ ପଡ଼ିଛନ୍ତି ଜାଲରେ, ଗୋଟେଇ ରଖୁଛି। ପୁରା ବଢ଼ିଆ ବଢ଼ିଆ ଟ୍ରାପ୍ ସିନ୍ରେ ପକାଉଛନ୍ତି। ସେପଟେ ଦେଖୁନା ନଖା ଜାଲ ନୁହଁ କି, ଏପଟେ 2 ଜଣ ମାଛ ଏପଟେ ଥିବେ ମାନେ ଧାଉଁକି ଯାଇକି ମାରିବେ।
କଲେ ଆଜି ତାକୁ ହବନି, ଆଜି ଆଉ ତ ହବନି, ଯାହା ହବ କାଲି। ଚାଲ।
ବଢ଼ିଆ ମଜାରେ ଫୋପାଡ଼ିବ ର।
ଇ ଶଳା କଥା ଛୋରା ମୋବାଇଲ ଟିକେ। ଏ ଦେବ। ଚାଲୁନ, ବଇଛୁ ତୋର।
କୋଉଠି ଯିବି ନା?
ଚାଲୁନ, ଘରୁ ଚାଲୁନ।
ଘରେ କଣ?
ଏଠି ମାଛ ଦେଖୁଛି ସେ।
ପଡ଼ିବ।
କରିବୁ ମତେ କହିବୁ ଟିକେ।
ମୁଁ ଯାଇପାରିବି, ତା ପର ଗାଡ଼ି, ତା ଗାଡ଼ିରେ ତେଲ ନାହିଁ। ଯାହା ଛାଡ଼ିଦେବି ଯେ କହ, ଏଇଠି ଛାଡ଼ିଦେବି ଘର ଉପରେ।
ସେପଟରେ ପୁରା ନଖା ଜାଲ ଟେକି ଚାଲିଛି ଏପର୍ଯ୍ୟନ୍ତ, ମାନେ ଫାଇନାଲ ଦିଆହେଇନି। ଗୋଟେ ପଟ ଦିଆହେଇଗଲା, ଭେର ଦିଆହେଇଗଲା, ଏପଟକୁ ଦେବେ ଆଉ ନା।
ତାକୁ ବାଣ ଫୋନ କଲ, ସିଏ ବାଣ ଉଠେଇଲେ ଘରେ। ବ୍ୟାଟେରୀ ଉଠେଇଲେ।
କ'ଣ ଚୁଙ୍ଗୁଡ଼ି ନା କ'ଣ?